ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲା ଲାଗି ବରଗଡ଼ ବ୍ଲକର କଣ୍ଟାପାଲି ଗାଁ କଣ୍ଟା ବାଗିର ହେଇଯାଇଛେ। ସୂଚନା ଅନୁସାରେ ଆଜି ବରଗଡ଼ ଜିଲ୍ଲାରେ 35 ଜଣ କରୋନା ସଂକ୍ରମିତ ବାହାରିଛନ୍, ଆଉ ସେ ଭିତରୁ 34 ଜଣ କଣ୍ଟାପାଲିର ଆନ୍ ତ ଅନ୍ୟ ଜଣେ ପାଇକମାଲର ସରେକେଲାର ଅଛନ୍, ଯେ କି ହାଇଦ୍ରାବାଦରୁ ଆସିଛନ୍। ଉକ୍ତ ସୂଚନା ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଦେଇଛନ୍। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ 245 ଜଣ କରୋନା ସଂକ୍ରମିତ ହେଇଗଲେ। କଣ୍ଟାପାଲିର ଅବସ୍ଥା ଦେଖିକରି ଆଜି ବରଗଡ଼ ପୋଲିସ ତରଫରୁ କଣ୍ଟାପାଲି ଗାଁରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାବାର ଲାଗି ଘୋଷଣା କରାଗଲା। ଶୁଣୁନ୍ ଘୋଷଣା ଆଉ ଯଥାଶୀଘ୍ର ଯାଞ୍ଚ କରୁନ୍। ନିଜର ସୁରକ୍ଷା, ପରିବାରର ସୁରକ୍ଷା ଆଉ ସମାଜ ଦେଶର ସୁରକ୍ଷା ନିଜର ହାତରେ ଅଛେ। ଧନ୍ୟବାଦ, ଜୁହାର।
ପରୀକ୍ଷଣ ପାଇଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିଅଛି ଓ ଏହା କଣ୍ଟାପାଲି ଡାକ୍ତରଖାନାରେ ଉପଲବ୍ଧ ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ ଯେ ଏହାର ସୁଯୋଗ ନେଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ନିଜର କୋଭିଡ-19 ପରୀକ୍ଷା କରାଇ ନିଅନ୍ତୁ ଓ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅବଗତ ହେବା ସଙ୍ଗେ ସଙ୍ଗେ ନିଜର ତଥା ସମାଜର ସୁରକ୍ଷା କରନ୍ତୁ। ତେଣୁ ବରଗଡ଼ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏହି ରାପିଡ ଆଣ୍ଟିଜେନ୍ ଟେଷ୍ଟ କିଟ୍ର ପରୀକ୍ଷଣ ସୁଯୋଗ ନିଅନ୍ତୁ ଓ ନିଜେ ନିରୋଗ ରହି ଅନ୍ୟମାନଙ୍କୁ ନିରୋଗ ରଖନ୍ତୁ। ଏଥିରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ।